ଭଜମନ ରାଧେ ଗୋବିନ୍ଦ, ଭଜମନ ରାଧେ ଗୋବିନ୍ଦ, ଭଜମନ ରାଧେ ଗୋବିନ୍ଦ, ଭଜମନ ରାଧେ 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 ଗୋବିନ୍ଦ, ଭଜମନ ରାଧେ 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 ଗୋବିନ୍ଦ, ଭଜମନ ରାଧେ ଗୋବିନ୍ଦ, ଭଜମନ ରାଧେ ଗୋବିନ୍ଦ। ଭଜମନ ରାଧେ ଗୋବିନ୍ଦ, ଭଜମନ ରାଧେ ଗୋବିନ୍ଦ, ଭଜମନ ରାଧେ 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 ଗୋବିନ୍ଦ, ଭଜମନ ରାଧେ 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 ଗୋବିନ୍ଦ, ଭଜମନ ୟମୁନା ତୀର ବିହାରୀ, ଭଜମନ ଗୋବର୍ଦ୍ଧନ ଗିରିଧାରୀ। ଭଜମନ ଗୋବର୍ଦ୍ଧନ ଗିରିଧାରୀ, ଭଜମନ ବୃନ୍ଦାବନ ସଞ୍ଚାରୀ, ଭଜମନ ଗୋବର୍ଦ୍ଧନ ଗିରିଧାରୀ, ଭଜମନ ବୃନ୍ଦାବନ ସଞ୍ଚାରୀ, ଭଜମନ ରାଧେ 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 ଗୋବିନ୍ଦ, ଭଜମନ ରାଧେ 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 ଗୋବିନ୍ଦ। ଭଜମନ ୟମୁନା ତୀର ବିହାରୀ, ଭଜମନ ରାଧା ଚେତୋହାରୀ, ଭଜମନ ୟମୁନା ତୀର ବିହାରୀ, ଭଜମନ ରାଧା ଚେତୋହାରୀ, ଭଜମନ ରାଧେ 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 ଗୋବିନ୍ଦ, ଭଜମନ ରାଧେ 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 ଗୋବିନ୍ଦ, ଭଜମନ ରାଧେ ଗୋବିନ୍ଦ, ଭଜମନ ଭଜମନ ରାଧେ ଗୋବିନ୍ଦ, ଭଜମନ ରାଧେ ଗୋବିନ୍ଦ, ଭଜମନ ରାଧେ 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 ଗୋବିନ୍ଦ, ଭଜମନ ରାଧେ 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 ଗୋବିନ୍ଦ, ଭଜମନ ରାଧେ ଗୋବିନ୍ଦ, ରାଧେ ରାଧେ ଗୋବିନ୍ଦ, ଭଜମନ ରାଧେ ଗୋବିନ୍ଦ। ରାଧା ଶ୍ରୀ ରାଧା ଗୋବିନ୍ଦ ଭଗବାନ କି
ଜୟ।
ଦିବ୍ୟ କଥାମୃତର ତଥା ଭାଗବତ ଭକ୍ତି ଧାରାର ଭିତରେ ଆମେ ସମସ୍ତଙ୍କୁ ସ୍ୱାଗତ କରିବା। ଆଉ ଥରେ ପରମେଶ୍ୱର ପରମାତ୍ମା ଭଗବାନଙ୍କୁ ପ୍ରାପ୍ତ କରିବାର ସୂତ୍ର ଏବଂ ଜୀବନରେ ସୁଖ ଶାନ୍ତି ପ୍ରାପ୍ତ କରିବାର ଯେଉଁ ସୂତ୍ର ସେ କ'ଣ? ନାରଦଜୀକୁ ଯେତେବେଳେ ଯୁଧିଷ୍ଠିର ମହାରାଜ ପ୍ରଶ୍ନ କରନ୍ତି ଏବଂ ସେଇ ଛଳରେ ଶ୍ରୀ ନାରଦଜୀ ଭକ୍ତ ପ୍ରହ୍ଲାଦ, ପରମ ଭାଗବତ ପ୍ରହ୍ଲାଦଙ୍କର ଦିବ୍ୟ ପ୍ରସଙ୍ଗକୁ ଉପସ୍ଥାପନ କରନ୍ତି। କେବଳ ସେତିକି ନୁହଁ, ପ୍ରହ୍ଲାଦଜୀ ଭକ୍ତ जो ରାକ୍ଷସ ବାଳକ, जो ଦୈତ୍ୟ ବାଳକ, ବାସ୍ତବରେ ସେଥିପାଇଁ କୁହାଯାଏ କି ବାଳକ ସମୟରୁ କେହି ରାକ୍ଷସ ହୁଅନ୍ତି ନାହିଁ, କେହି ଦୈତ୍ୟ ହୁଅନ୍ତି ନାହିଁ, କେହି ଦାନବ ହୁଅନ୍ତି ନାହିଁ। ତାର ସ୍ୱଭାବ, ତା ପ୍ରକୃତି ସେ ଦାନବ, ସେ ଦୈତ୍ୟ, ରାକ୍ଷସ, ଅସୁର ପଥରେ ନେଇଯାଏ।
ସମସ୍ତ ରାକ୍ଷସ ବାଳକମାନଙ୍କୁ ଯଦି ଏକ ପ୍ରହ୍ଲାଦ ପରମାତ୍ମା ଭଗବାନ ଶ୍ରୀହରିଙ୍କର କୀର୍ତ୍ତନ କରି ଦେଇପାରୁଛି, ସବୁ ଅସୁର ରାକ୍ଷସ ବାଳକମାନଙ୍କୁ ଏକତ୍ରିତ କରିକି ସୁନ୍ଦର ଭାବରେ ବୋଲେ, ଆଚ୍ଛା ଆରେ ବାଲକ, ଏ ସମସ୍ତ ବିଶ୍ୱ ବ୍ରହ୍ମାଣ୍ଡରେ ଅନାୟାସ ଯେତେବେଳେ ଆମମାନଙ୍କର ଏ ଜଗତରେ ଧରାପୃଷ୍ଠରେ ଆମେ ଜନ୍ମ ହଉ, ଜନ୍ମାଦ୍ୟାସଡ଼ିମେ ଭାବା ଦୃଷ୍ଟା ଦେହସ୍ୟ ନାତ୍ମନଃ ଫଲାନାମିବ ବୃକ୍ଷସ୍ୟ କାଲେନେଶ୍ୱର୍ଯ୍ୟମୂର୍ତ୍ତିନା ଆତ୍ମା ନିତ୍ୟ ଅବ୍ୟୟ ଶୁଦ୍ଧ ଏକ କ୍ଷତ୍ରଜ୍ଞ ଆଶ୍ରୟ ଅବିକ୍ରିୟ ସ୍ୱଦୃକ୍ହେତୁ ବ୍ୟାପକୋ ଶଙ୍କର ଜ୍ଞାନାମୃତ। ବୋଲେ ଏ ରାକ୍ଷସ ବାଳକ, ଜନ୍ମାଦ୍ୟ ସଡ଼ିମେ ଭାବା, ଜନ୍ମାଦ୍ୟା ସଡ଼ିମେ ଭାବା, ଆମମାନଙ୍କର ଯେତେବେଳେ ଜନ୍ମ ହେଉଛି, ବାସ୍ତବରେ ଆତ୍ମା ନିତ୍ୟ ଅବିନାଶୀ ଶୁଦ୍ଧ ଏକ କ୍ଷେତ୍ରଜ୍ଞ ଆଶ୍ରୟ ନିର୍ବିକାର ସ୍ୱୟଂ ପ୍ରକାଶ ସର୍ବ କାରଣ ଅକାରଣ ବ୍ୟାପକ ଅସଙ୍ଗ ଆବରଣ ରହିତ ଆତ୍ମାର ଗୁଣଧର୍ମ। ଲେକିନ ଯେତେବେଳେ ଆମ ଶରୀର ଖଣ୍ଡକ ଜନ୍ମ ହେଉଛି, ଏ ସଂସାରର ଭାବ ହେଉଛି ଷଡ଼ିମେ ଭାବା, ଜନ୍ମାଦ୍ୟା ଷଡ଼ିମେ ଭାବା। ଷଡ଼ିମେ ଭାବାର ଅର୍ଥ ଏ ଜଗତ ସର୍ବପ୍ରଥମ ଫଳ ପ୍ରକଟିତ ହୁଏ, ଅଥବା ଶରୀର ଖଣ୍ଡକ କର୍ମର ଫଳ ହେଉଛି ଶରୀର, ଶରୀର ଖଣ୍ଡକ ପ୍ରକଟିତ ହୁଏ, ଜନ୍ମ है और पुଣି ସ୍ଥିରୀକୃତ ରହେ, अब धीरे धीरे बढ़े ଏବଂ ପରିପକ୍ୱ है, ବୃଦ୍ଧାତ୍ୱ ଜରାବସ୍ଥା ଆସେ ଏବଂ ଧୀରେ ଧୀରେ କ୍ଷୀଣ ହୁଏ, କ୍ଷୀୟତେ ଅପକ୍ଷୀୟତେ ବିନଶ୍ୟତି, यानी ପରିଶେଷରେ ନଷ୍ଟ হয়। ଜାୟତେ ଏବଂ ସ୍ଥିରୀକୃତ ବର୍ଦ୍ଧତେ ଅପକ୍ଷ୍ୟତେ ଫିର ବିନଶ୍ୟତି। ଏଭଳି ଭାବରେ 6 ପ୍ରକାର କି ସୂତ୍ର ରୂପରେ ଅସ୍ତି ଭାତି ପ୍ରିୟ ରୂପ ବୋଲେ କି ଏଭଳି ଭାବରେ କେବଳ ସେତିକି ଅସ୍ତି ଭାତି ପ୍ରିୟ ରୂପ ନାମ ଚୈତ୍ୟଂଶ ପଞ୍ଚକମ ଏଭଳି ଭାବରେ କୁହାଯାଏ। ଆଦ୍ୟତ୍ରୟ ବ୍ରହ୍ମ ରୂପମ ଜଗତ ରୂପମ ତତ୍ତ୍ୱଦ୍ୱୟମ ଅସ୍ତି ଭାତି ପ୍ରିୟ ରୂପ ନାମ। ଅସ୍ତି ଭାତି ପ୍ରିୟ ଏଇ ତିନୋଟି ଯାକ ହେଉଛି ଆଦ୍ୟତ୍ରୟମ ବ୍ରହ୍ମ ରୂପ। कुछ है ମମୈବାଂଶୋ ଜୀବ ରୂପ ଜୀବଲୋକେ ଜୀବଭୂତ ସନାତନ, ଏକ ତନ୍ତ୍ର ଅଛି ଯାହାକୁ ଆତ୍ମା କୁହାଯାଏ। ଅସ୍ତି ଏ ସମ୍ପୂର୍ଣ୍ଣ ଜଗତରେ ଏ ଫୁଲଦାନାଟା ଅଛି, ଘଡ଼ିଟାଏ ଅଛି, ପୁସ୍ତକଟାଏ ଅଛି, ଡେସ୍କଟାଏ ଅଛି। ଅସ୍ତି ମୁଁ ଅହମସ୍ମି ମୈ ହୁଁ ଅସ୍ତି। ମହାରାଜ ଅସ୍ତି ଭାତି ସ୍ୱାଭାବିକ ଭାବରେ ପରିପ୍ରକାଶ, ଅନ୍ୟଠାରୁ ପୃଥକ ରୂପରେ ସେ ନିଜ ନିଜକୁ ପ୍ରଦର୍ଶନ କରାଉଛି। ଭାତି ପ୍ରତିଭାତ ହେଉଛି ମୈ ହୁଁ ମୈ ହୁଁ ମୈ ହୁଁ। ଅସ୍ତି ଭାତି ପ୍ରିୟ, ନିଜେ ନିଜକୁ ଆମେ ଆମ ସମସ୍ତଙ୍କୁ ମତେ କିଏ ଭଲ ପାଉ ନ ପାଉ, ଲେକିନ ନିଜେ ନିଜକୁ ଆମେ ଭଲ ପାଉ। ଏ ଆତ୍ମାର ସହଜ ଗୁଣଧର୍ମ। ତ ଆସ୍ତି ଭାତି ପ୍ରିୟ ଏ ତିନୋଟି ଯାକ ଆତ୍ମାର ଲକ୍ଷଣ, ବ୍ରହ୍ମର ଲକ୍ଷଣ, ପରମାତ୍ମା ଲକ୍ଷଣ। ସେଥିପାଇଁ ଆଦତ୍ରୟ ବ୍ରହ୍ମରୂପମ ଆଦ୍ୟତ୍ରୟ ବ୍ରହ୍ମରୂପମ ଜଗତ ରୂପମ ତତଦ୍ୱୟମ, ୟାନି ନାମ ଆଉ ରୂପ ଏ ଦୁଇଟା ଯାକ ଏ ନାମ ରୂପରେ ଗ୍ରସିତ ସମ୍ପୂର୍ଣ୍ଣ ବିଶ୍ୱ ବ୍ରହ୍ମାଣ୍ଡ। ସେଥିପାଇଁ କୁହାଯାଏ ଜନ୍ମାଦ୍ୟା ଷଡ଼ିମେ ଭାବା ଜାୟତେ ବର୍ଦ୍ଧତେ। ତ ଏଭଳି ଭାବରେ ଜନ୍ମଠାରୁ ବିନଶ୍ୟତିର ପର୍ଯ୍ୟନ୍ତ 6ଟା ସିଡ଼ିରେ ସମ୍ପୂର୍ଣ୍ଣ ଜଗତ।
ଏବଂ ଆମ ଜୀବନ ଚରିତ୍ର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିତରେ ଆମେ କେବେ କେବେ କାହାଣୀ ଶୁଣୁ, ରାମାୟଣ କାଳରେ ରାବଣର ଗୋଟାଏ ଭାଇ ଥିଲା, ତାର ନାମ କୁମ୍ଭକର୍ଣ୍ଣ। 6 ମାସ ଶୋଉଥିଲା ଆଉ 6 ମାସ ଜାଗ୍ରତ ହେଉଥିଲା। ଆମେ ସେ ଭିତରୁ ବାହାରେ ନୁହନ୍ତି। ଆମେ ବି ମଧ୍ୟ ଯଦି 24 ଘଣ୍ଟାରୁ 8 ଘଣ୍ଟା ଶୟନ କରୁଛନ୍ତି, ତ 1/3 ଲାଇଫ୍ ଯଦି ଶୋଇବାରେ ଗଲା, ତ 20, ଯଦି 30 ବର୍ଷ ଜୀବନ ଧାରଣ କରିଲୁ ଅଥବା 60 ବର୍ଷ ଜୀବନ ଧାରଣ କରିବା ଭିତରେ 20 ବର୍ଷ ଖାଲି ଶୋଇଛୁ। ଯଦି 3 ବେଳାର 3 ଘଣ୍ଟା ଆମେ ଭୋଜନରେ ଲଗେଇଲୁ, ତ 3 ବର୍ଷରେ ଅଥବା 24 ବର୍ଷରେ ଯଦି 24 ଘଣ୍ଟାରେ ଯଦି 3 ଘଣ୍ଟା ଆମେ ଭୋଜନ କରୁଛୁ, 24 ବର୍ଷରେ 3 ବର୍ଷ କେବଳ ଖାଉଛୁ, ଆମେ ଖାଉଛୁ, ଭୋଜନ କରୁଛୁ କେବଳ। ସ୍ନାନ ଯଦି ଗୋଟିଏ ବର୍ଷ ଗୋଟିଏ ଘଣ୍ଟା ଗଲା ସବୁ ମିଶିକି, ନାରାୟଣ, 24 ବର୍ଷରେ ଗୋଟିଏ ବର୍ଷ କେବଳ ଆମେ ସ୍ନାନ କରିଲୁ। ଶୋଇଲୁ କେତେ, ଭୋଜନ କରିଛୁ କେତେ, କର୍ମ କରିଛୁ କେତେ, ଆଉ କେତିକି ସମୟ ବଞ୍ଚିବ ଯେ ଆମେ ଆତ୍ମଚିନ୍ତନରେ ଲଗେଇବା? ଏସବୁର ସୁନ୍ଦର ବ୍ୟବସ୍ଥାରେ ଯେତେବେଳେ ଜଣେ ଜଣକୁ और ତ और ବାଲ ଅବସ୍ଥା ସମ୍ୟକ ଜ୍ଞାନ ପ୍ରାପ୍ତ କରୁ କରୁ ଆମକୁ 12-15 ବର୍ଷ, 20 ବର୍ଷ ଲାଗିଯାଏ। ମଣିଷ ଛୁଆଟାକୁ ଜୀବନର ବାସ୍ତବିକତା ବୁଝୁ ବୁଝୁ 15-20 ବର୍ଷ ପରେ ଯାଏ। ସୁନ୍ଦର ଭାବରେ ଏଭଳି ହିସାବଟାଏ ଆଜି ଏ ରାକ୍ଷସ ବାଳକମାନଙ୍କ ପାଖରେ ଉପସ୍ଥାପନ କରିଲା ବେଳେ ସମସ୍ତ ରାକ୍ଷସ ବାଳକମାନେ କହୁଛନ୍ତି କି ହେ ପ୍ରହ୍ଲାଦ, ଆରେ ଏ ବିଷୟରେ ତ ଆମେ ଆମ ଜୀବନ ପଦ୍ଧତି ଭିତରେ କେବେ ଆମେ ବିଚାର କରି ନାହୁଁ, ତ କ'ଣ କରିବା କଥା? ଅନ୍ତେ ନାରାୟଣ ସ୍ମୃତି ଜୀବନର ଲାଭ। ସେଥିପାଇଁ ହରିନାମ, ପରମାତ୍ମା ଭଗବାନଙ୍କର ନାମ କୀର୍ତ୍ତନ କରାଉଛନ୍ତି ସମସ୍ତ ଭକ୍ତଜନମାନଙ୍କୁ ଅଥବା ରାକ୍ଷସ ବାଳକମାନଙ୍କ ଦ୍ୱାରା। ଏବଂ ପରିଶେଷରେ ପ୍ରହ୍ଲାଦଙ୍କର ରାଜ୍ୟାଭିଷେକ হয় ଏବଂ ପରମାତ୍ମା ଭଗବାନଙ୍କୁ ବରଦାନ, ଅଚଳ ଭକ୍ତି ପ୍ରଦାନ କରିବାର ନିମନ୍ତେ ବରଦାନ ମାଗନ୍ତି ପ୍ରହ୍ଲାଦ। ବରಂ ବରୟ ଏତତ ତେ ବରଦେଶାନ୍ ମହେଶ୍ୱର ୟଦନିନ୍ଦତ ପିତା ମେ ତ୍ୱାಂ ବିଦ୍ୱାଂସ୍ତେଜ ତ୍ୱାମ ବିଦ୍ୱାଂସ୍ତେଜ ଐଶ୍ୱରମ୍। ତ ଏବେ ଯୁଧିଷ୍ଠିର ମହାରାଜ ନାରଦଜୀଙ୍କୁ ପଚାରୁଛନ୍ତି, ମହାରାଜ, ତାହେଲେ ଆପଣ କୁହନ୍ତୁ, ଏ ଯାହାକୁ ପାଳନ କରିଲେ ପରମାତ୍ମା ଭଗବାନ ସନ୍ତୁଷ୍ଟ ହେବେ, ପ୍ରସନ୍ନ ହେବେ, ନିର୍ବାଣ ମିଳିବ, ମୁକ୍ତି ମିଳିବ, ମୋକ୍ଷ ମିଳିବ, ସେ ଗୁଣଧର୍ମ କ'ଣ? ସେ କେଉଁ ଧର୍ମ, ଯେଉଁ ଧର୍ମ ପାଳନ କରିବା ଦ୍ୱାରା ପରମାତ୍ମା ଭଗବାନଙ୍କର ସାନ୍ନିଧ୍ୟତା ଜଣେ ଭକ୍ତ ପ୍ରାପ୍ତ କରିପାରିବ? ଶ୍ରୀ ନାରଦଜୀ ମହାରାଜ କହୁଛନ୍ତି, ଧର୍ମ ମୂଲୋ ହି ଭଗବାନ ସର୍ବବେଦମୟୋ ହରି ସ୍ମୃତಂ ଚ ତଦ୍ବିଦାମ ରାଜନ ଏନ ଚାତ୍ମା ପ୍ରସୀଦତି। ଏ 30 ଧର୍ମର 30ଟା ଲକ୍ଷଣ, ଏ ଭାଗବତରେ ଧର୍ମ କା 30ଟା ଲକ୍ଷଣ ବିସ୍ତାର ପୂର୍ବକ ଆଜି ଉପସ୍ଥାପନ କରନ୍ତି ନାରଦଜୀ ଯୁଧିଷ୍ଠିର ମହାରାଜଙ୍କର। ସତ୍ୟମ ଦୟା ତପ ଶୌଚମ ତିତିକ୍ଷେକ୍ଷା କ୍ଷମା ସମୋଦମଃ ଅହିଂସା ବ୍ରହ୍ମଚର୍ଯ୍ୟಂ ଚ ତ୍ୟାଗ ସ୍ୱାଧ୍ୟାୟ ଆର୍ଜବମ୍ ସନ୍ତୋଷ ସମଦୃକ୍ସେବା ଗ୍ରାମ୍ୟେ ହ୍ୟୋପରମಂ ଶନୈଃ ନୃଣାಂ ବିପର୍ୟୟେ ହ୍ୟେକ୍ଷାಂ ମୌନମାତ୍ମ ବିପର୍ଶନମ୍ ଅର୍ଣ୍ଣାଦ୍ୟାଦେ ସଂବିଭାଗୋ ଭୂତେଭ୍ୟଶ୍ଚ ୟଥାର୍ହତଃ ତେଷ୍ୱାତ୍ମଦେବତା ବୁଦ୍ଧି ସୁତରାಂ ନୃଷୁ ପାଣ୍ଡବ ଶ୍ରବଣಂ କୀର୍ତ୍ତନಂ ଚାସ୍ୟ ସ୍ମରଣಂ ମହତାଗତେ ସେବେଜ୍ୟାବନେ ନିର୍ଦାସ୍ୟಂ ସକ୍ଷମାତ୍ମ ସମର୍ପଣಂ ନୃଣାମୟಂ ପରୋ ଧର୍ମ ସର୍ବେଷାಂ ସମୁଦାହୃତଃ ତ୍ରିସଲକ୍ଷଣବାନ୍ ରାଜନ୍ ସର୍ବାତ୍ମା ୟେନ ତୃଷ୍ୟତି। ଯାହାଦ୍ୱାରା ପରମାତ୍ମା ସର୍ବାତ୍ମା ତୃଷ୍ୟତି, ସନ୍ତୁଷ୍ଟ ହୁଅନ୍ତି। କ'ଣ ସେ? ସତ୍ୟମ। ସତ୍ୟମ, जो ନିତ୍ୟ ନିରନ୍ତର ସଦୈବ ସତ୍ୟ କଥା କହେ। ଦୟା, ଅନ୍ୟ ପରଜୀବ ପ୍ରତି ଦୟା କରେ, क्योंकि मेरे परमात्मा भगवान सर्वत्र ବିଦ୍ୟମାନ ଅଛି, ସର୍ବ ପ୍ରାଣୀମାନଙ୍କ ହୃଦୟସ୍ଥ ବିଦ୍ୟମାନ ଅଛନ୍ତି। ତପ, ଶାରୀରିକ ତପସ୍ୟା, ମାନସିକ ତପସ୍ୟା, ବୌଦ୍ଧିକ ତପସ୍ୟା। ଶୌଚମ, ଶାରୀରିକ ଶୌଚ, ମାନସିକ ଶୌଚ, ବୌଦ୍ଧିକ ଶୌଚ। ଶୌଚମ, ତିତିକ୍ଷା, ଧୈର୍ଯ୍ୟ, ସମୋ ମନ ନିଗ୍ରହ, ଦମୋ ଇନ୍ଦ୍ରିୟ ନିଗ୍ରହ, ଅହିଂସା। କିଛି ଆମମାନଙ୍କର ଉପସ୍ଥିତିରେ ଅନ୍ୟ କାହାର କେଉଁ ପ୍ରାଣୀ ଅସାମଞ୍ଜସ୍ୟ ନ ରହେ, ଆମ ଦ୍ୱାରା कोई ପ୍ରପୀଡ଼ିତ ନ ହଉ, ଆମ ଦ୍ୱାରା କେହି କଷ୍ଟ ନ ପାଆନ୍ତୁ। ଅହିଂସା ବ୍ରହ୍ମଚର୍ଯ୍ୟಂ ଚ। ଯେଉଁଠି ବାଣୀର ଉପଯୋଗ ଯେତିକି କରିବା କଥା ତାଠୁ ଅଧିକା କରିଲେ ବି ବ୍ରହ୍ମହତ୍ୟା ନଷ୍ଟ। हमारे ବାୟା ବାବା ବड़ा ସୁନ୍ଦର ଭାବରେ ବର୍ଣ୍ଣନ କରନ୍ତି ବାୟା ଗୀତାରେ କି ଯଦି ବିବାହ ନହେଲେ ପରମାତ୍ମା ଭଗବାନ ମିଳିବେ, ତାହେଲେ ଖଚ୍ଚରକୁ ତା ଆଗ ଭଗବାନ ମିଳନ୍ତେ। ବିବାହ, କେବଳ ବିବାହ ନ ହେବା ହିଁ ବ୍ରହ୍ମଚର୍ଯ୍ୟ ତା ନୁହଁ। सम्यक व्यवस्था के अलावा अधिक भोजन करना भी ब्रह्मचर्य का नष्ट। ଅନ୍ୟତ୍ର ବାଣୀର ପ୍ରବୃତ୍ତ, ଯେଉଁଠି ପ୍ରବୃତ୍ତି ନ କରିବା କଥା ସେଠି ପ୍ରବୃତ୍ତି କରିବା ବି ବ୍ରହ୍ମଚର୍ଯ୍ୟ ନଷ୍ଟ। ସ୍ୱାଭାବିକ ରୂପରେ ଏଭଳି ଭାବରେ କହିବା, ବିବାହ ନ करना ही ବ୍ରହ୍ମଚର୍ଯ୍ୟ। ଲେକିନ ଆମମାନଙ୍କର ଦେହ, ମନ, ବୁଦ୍ଧି, ଇନ୍ଦ୍ରିୟା ଯଦି ବ୍ରହ୍ମଚର୍ଯ୍ୟ ଶକ୍ତି ନ ହେବ, ଯଦି ଏକାଗ୍ରତା ନ ହେବ, ଯଦି ଇନ୍ଦ୍ରିୟ ଗୁଡ଼ାକ ଏକଦମ ସା ବିଭେଦଶ୍ଚ ଅଥବା ଅତ୍ର ତତ୍ର ସର୍ବତ୍ର ବାଣ୍ଟି ହେଇଯାଇଥିବେ ବିଷୟ ଭୋଗ, ବିଷୟ ଆସକ୍ତିରେ, ତାହେଲେ ଆମ ଲକ୍ଷ୍ୟ ପଥରେ ଚାଲିବା କେମିତି? ବ୍ରହ୍ମଚର୍ଯ୍ୟ ନିହାତି ଆବଶ୍ୟକତା ଅଛି। ବ୍ରହ୍ମଚର୍ଯ୍ୟ ତ୍ୟାଗ, ଯେତେବେଳେ ପର୍ଯ୍ୟନ୍ତ ଗୋଟେ ପାଦ ଆପଣ ଉଠେଇବେ ନାହିଁ, ସେତେବେଳେ ପର୍ଯ୍ୟନ୍ତ ଆପଣ ନେକ୍ସଟ ପଦଟା ପକେଇବେ କେମିତି? ଏ ଜଗତକୁ ଛାଡ଼ିଲେ ସିନା ଜଗନ୍ନାଥକୁ ମିଳିବ। ଜଗତକୁ ଛାଡ଼ି ଶ୍ରୀ ଜଗନ୍ନାଥଙ୍କ ଶ୍ରୀ ଚରଣେ ଲଗା ମନ, ଆସିଛୁ ଏକା ଯିବୁରେ ଏକା, ଆଗ ପଛ ତୋର ଶୂନ୍ୟ। ସ୍ୱାଧ୍ୟାୟ, जीवन प्रति, जीवन तंत्र प्रति अध्ययन, स्व के बारे में, मैं कौन हूं, who am I, କିଏ ସେ ମୁଁ, ତାର ଜନ୍ମ ହେଇଛି କି ତାର ମୃତ୍ୟୁ ହେବ, ସେ ଜୀବନ ତନ୍ତ୍ର ସମ୍ୟକ ଜ୍ଞାନ। स्वाध्याय आर्जवम, ज़्यादा चतुरता नहीं, अति सरलता के साथ। संतोष, ପରମାତ୍ମା ଭଗବାନ ଯାହା ବି ଦେଇଛନ୍ତି, ଯେତିକି ଦେଇଛନ୍ତି, ଯେଉଁ ସ୍ଥିତିରେ ରଖିଛନ୍ତି ପରମାତ୍ମା ଭଗବାନ, बस मेरे सिर पे रख दे ठाकुर अपने ये दोनों हाथ, जन्म जन्म का साथ निभाना प्रभु सदैव नित्य निरंतर, जैसे दिया ऐसे ही दे दे। ପରମାତ୍ମା ଭଗବାନ ତୋର ଚରଣାରବିନ୍ଦରେ ମୋର ମତି ଯୁକ୍ତ ହେଇକି ଥାଉ। ସନ୍ତୋଷ ସମଦୃକ୍ ପଣ୍ଡିତ ସମଦର୍ଶିନ। ସେବା ନାରାୟଣ। ଏଭଳି ଭାବରେ ଶ୍ରବଣମ, କୀର୍ତ୍ତନମ, ସ୍ମରଣମ, ମହଜ୍ଜନ ସେବା, 30 ପ୍ରକାରର ଭାଗବତର ଅଥବା ଭଗବତ ଧର୍ମର ଗୁଣ ଲକ୍ଷଣ କୁହାଯାଇଛି ଏଠି। ଯଦି ହାଲାକି ଗୋଟିଏ ଗୁଣ ଆଉ ଗୋଟିଏ ଗୁଣ ସହିତ ପରିପୂରକ, ଏ ସମସ୍ତ ଦୈବ ଗୁଣମାନ ଯେତେବେଳେ ଏକତ୍ରିତ ହୁଏ, ସେତେବେଳେ ଅଧ୍ୟାତ୍ମ ରାସ୍ତାରେ ଚାଲିବା ପାଇଁ ସହଜ ହୁଏ। ନାରାୟଣ ବୋଲେ ସେଥି ନିମନ୍ତେ ଜ୍ଞାନ ଦୟାଚ୍ୟୁତାତ୍ମତ୍ୱം ସତ୍ୱಂ ଚ ବ୍ରହ୍ମ ଲକ୍ଷଣମ ଚାତୁର୍ବର୍ଣ୍ଣ୍ୟ ମୟା ସୃଷ୍ଟ୍ୟମ ଗୁଣକର୍ମ ବିଭାସକ ଭଗବାନ କୃଷ୍ଣ କହିଛନ୍ତି। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଏ ଚାରୋଟି ଜାତି ମୋ ଦ୍ୱାରା ସୃଷ୍ଟି। ଆଜିକାଲି ଆମେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଆଉ ମାନୁନାହାନ୍ତି। କିନ୍ତୁ ମାନିବାର ଅର୍ଥ ଏଠି ଇଏ କୁହାଯାଇ ନାହିଁ ଭାଇ ବିଶ୍ୱାମିତ୍ର ଯଦି ବ୍ରହ୍ମର୍ଷି ହେଇପାରନ୍ତି, ବିଶ୍ୱାମିତ୍ର ତ କ୍ଷତ୍ରିୟ। ଜଣେ କିଏ ଜଣକୁ ପଚାରିଲେ ଆମ ଗୁରୁଦେବଙ୍କୁ, ଗୁରୁଦେବ ଆପଣ ବ୍ରାହ୍ମଣ? ବୋଲେ ମୁଁ ଜାଣେ ନା ମୁଁ କ'ଣ, କିନ୍ତୁ ମୁଁ ବ୍ରାହ୍ମଣତ୍ୱକୁ ଅର୍ଜନ କରିଛି, ଇଏ ମୋର ପୁରୁଷାର୍ଥ ବଳରେ ମୁଁ କହିପାରେ।
କହିବାର ଅର୍ଥ हमारी ସନାତନ ଶାସ୍ତ୍ରର ସ୍ୱରୂପ ଭଗବାନ କୃଷ୍ଣ କହିଛନ୍ତି, ଗୁଣ କର୍ମ ବିଭାଗ କେ ଅନୁରୂପ ମୁଁ ଚାରିଟା ବର୍ଣ୍ଣ ତୟାର କରିଛି, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ଆମେ ଏ ପାଖରେ ଜାତି ମାନୁନାହାନ୍ତି, କିନ୍ତୁ ସେ ପାଖରେ ଅଫିସରେ grade 1, grade 2, grade 3, grade 4, class 4 employee ମାନଙ୍କ ଭିତରେ ଗ୍ରୁପ ଗ୍ରୁପ। ଭैया ଇଏ ଚାରୋଟି ଦଳ, ଚାରୋଟି ଗ୍ରୁପ ନ କରିକି ବ୍ୟବସ୍ଥା ଚାଲିବା ଅସମ୍ଭବ। ଗୋଟେ ଗ୍ରୁପ ହେଉଛି ଏକ୍ଜିକ୍ୟୁଟିଭ ର୍ୟାଙ୍କ ଲୋକ, ଯିଏକି ଓ ବୁଦ୍ଧି ଜ୍ଞାତା, ଜ୍ଞାନମ ଦୟାଚ୍ୟୁତାତ୍ମତ୍ୱಂ ସତ୍ୟମ ଚ ବ୍ରହ୍ମଲକ୍ଷଣମ, ଶୌର୍ଯ୍ୟ ବୀର୍ଯ୍ୟ ଧୃତି ସ୍ତେଜ ତ୍ୟାଗ ଆତ୍ମଜୟ କ୍ଷମା, ବ୍ରହ୍ମଣ୍ୟତା ପ୍ରସାଦସ୍ୟ ରକ୍ଷା ଚ ଶ୍ରୁତ କ୍ଷତ୍ର ଲକ୍ଷଣମ। ବୋଲେ ଅନ୍ୟକୁ ସୁରକ୍ଷା ଦେବା ହେଉଛି ଏ କ୍ଷତ୍ରିୟ ଲକ୍ଷଣ। କ୍ଷତ୍ରିୟ ଆସ୍ତିକ୍ୟମ ଉଦ୍ୟମମ ନିତ୍ୟମ ନିପୁଣମ ବୈଶ୍ୟ ରୂପ ବୈଶ୍ୟ ଲକ୍ଷଣମ। ଆସ୍ତିକ୍ୟମ ଉଦ୍ୟମମ ନିତ୍ୟମ, ନିତ୍ୟ ନିରନ୍ତର ସଦୈବ उन्नति के ओर, धन समृद्धि जस मान प्रतिष्ठा ନିମନ୍ତେ और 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 ଆସ୍ତିକ୍ୟମ ଉଦ୍ୟମମ ନିତ୍ୟମ। ଓ ଏଇ ଉଦ୍ୟମ କଲେ ନିଶ୍ଚିତ ଭାବରେ ସେଥିପାଇଁ ପଇସା ଲଗାଏ, और ଧନ ବଢ଼ୁ, और ଧନ ବଢ଼ୁ। ଓ ବୈଶ୍ୟ ଲକ୍ଷଣମ ଅମନ୍ତ୍ର ଯଜ୍ଞ ହ୍ୟସ୍ତେୟମ ସତ୍ୟମ ଗୋବିପ୍ର ରକ୍ଷଣମ। ମହାରାଜ, ଓ ଶୂଦ୍ରର କାମ ହେଲା ଅପର ଯେଉଁ ତିନୋଟି ଜାତିକୁ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟଙ୍କୁ ସେବା କରେ। और ସେଦି ତଦନୁସାର ଏ ସାଧାରଣତଃ ସାମାଜିକ ବ୍ୟବସ୍ଥା ଚଲେ। ବେଦରେ ପୁରୁଷ ସୂକ୍ତମରେ ବି ପରମାତ୍ମା ଭଗବାନ ସୁନ୍ଦର ଭାବରେ କହନ୍ତି, ବ୍ରାହ୍ମଣୋ ମୁଖମାସିତ ବାହୁରାଜନ୍ୟକୃତ ଉରୁ ତଦସ୍ୟ ୟଦ୍ୱୈଶ୍ୟ ପଦ୍ଭ୍ୟାଗମ ଶୂଦ୍ରୋ ଅଜାୟତ। କେହି କେହି କହନ୍ତି, ଆରେ ଆମେ କ'ଣ ପାଦ ଆଉ ତୁମେ କ'ଣ ମୁଖ? କେହି କେହି ଇଏ ବି କହନ୍ତି, ଯେହେତୁ ବ୍ରାହ୍ମଣ ହେଉଛନ୍ତି ମୁଖ, ଭଗବାନ କହିଛନ୍ତି, ସେଥିପାଇଁ ଆମ ମୁଖରେ ଦେଲେ ପ୍ରାଣୀ ସନ୍ତୁଷ୍ଟ ହୁଅନ୍ତି। लेकिन ध्यान दीजिए, परमात्मा ଭଗବାନ ଯଦି ଏକ ହିଁ ଶରୀରର ଚାରୋଟି ଅଙ୍ଗ ବୋଲି ବିଚାର କରନ୍ତି, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଆମେ କାହିଁକି ଅଲଗା ଅଲଗା କରିଦେବା? ଜଣେ ଆମ ଗୁରୁଦେବଙ୍କୁ ପଚାରିଲେ କି ଗୁରୁଦେବ, ଇଏ ଆମ ଭଗବାନ ଅଥବା ବ୍ରାହ୍ମଣ କହୁଛି, ଦେଖ ଦେଖ, ଭଗବାନ କହୁଛନ୍ତି ମୋର ମୁଖଟା ହେଉଛି ବ୍ରାହ୍ମଣ ମୁଖରୁ ହିଁ ବ୍ରାହ୍ମଣ ପ୍ରକଟିତ ଥିଲେ, ବାହୁରୁ କ୍ଷତ୍ରିୟ ପ୍ରକଟିତ ଥିଲେ, ଜଙ୍ଘରୁ ବୈଶ୍ୟ ପ୍ରକଟିତ ଥିଲେ ଏବଂ ପାଦରୁ। ଗୁରୁଦେବ କହିଲେ କି ଆଚ୍ଛା, ଦେଖିଲା ଦେଖିଲା, ଆରେ ବ୍ରାହ୍ମଣଙ୍କୁ ଯଦି ପ୍ରଣାମ କରାଯାଏ, କୋଉଠି ପ୍ରଣାମ କରାଯାଏ? ବୋଲି ପାଦରେ। ପାଦରେ ଅଛି କିଏ? ଶୂଦ୍ର। ଯଦି ତୁମେ ମାନିବାକୁ ତୟାର, ଆମେ କ'ଣ ଶୂଦ୍ର? ଏଇ ବ୍ରାହ୍ମଣକୁ ବି ପ୍ରଣାମ କଲା ବେଳେ, ଜଣେ ବ୍ରାହ୍ମଣ କି ଉତ୍ତମ ବ୍ରାହ୍ମଣକୁ ପ୍ରଣାମ କଲା ବେଳେ ଯେକୌଣସି ସେ ପାଦରେ ହିଁ ପ୍ରଣାମଟେ କରେ। ଆମେ କାହାକୁ ପ୍ରଣାମ କଲେ ପାଦରେ ହିଁ ପ୍ରଣାମ କରୁ। ये तोड़ भाई, तीनों की सेवा आराधना करने वाला वो जाति ଶୂଦ୍ର। ଶୂଦ୍ରର ଅର୍ଥ ଅସ୍ପୃଶ୍ୟ ନୁହଁ ଭାଇ, ଏକ ବ୍ୟବସ୍ଥାର ଗୋଟେ ଅଙ୍ଗ। ତାକୁ କାହିଁକି ଭୁଲି ଯାଉଛନ୍ତି? ଆମେ ଆମମାନଙ୍କୁ ଜାତିକୁ, ସମାଜକୁ, ବ୍ୟବସ୍ଥାକୁ କାଟି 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 ଛାରଖାର କରିଦେଲା ପରେ ବି ମଧ୍ୟ ଆମେ ବୁଝିପାରୁନାହୁଁ। ନିଜ ନିଜ ଭିତରେ ଲଢ଼ୁଛୁ, ବ୍ରାହ୍ମଣ କ୍ଷତ୍ରିୟ ସହିତ, ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ସହିତ, ବୈଶ୍ୟ ବ୍ରାହ୍ମଣ କ୍ଷତ୍ରିୟ ସହିତ, ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଶୂଦ୍ର ସହିତ, ଶୂଦ୍ର ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ସହିତ। କେବେ ବୁଝିବୁ ଭାଇ? ଆମେ ପରମାତ୍ମା ଭଗବାନଙ୍କର ବିଗ୍ରହକୁ କ'ଣ ଖଣ୍ଡ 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 ବିଖଣ୍ଡିତ କରିଦେବୁ? ପରମାତ୍ମା ଯଦି କହନ୍ତି, ସମ୍ପୂର୍ଣ୍ଣ ପରମାତ୍ମା ଭଗବାନ, ଏ ମୋର ଚାରୋଟି ଅଙ୍ଗରୁ ଏ ଚାରୋଟି ଜାତି ସୃଷ୍ଟି ହେଇଛନ୍ତି ବୋଲି, ଏବଂ ଏ ବ୍ୟବସ୍ଥା ମେରେ ଦ୍ୱାରା ଦିଆ ହୁଆ ଶୃଙ୍ଖଳା ନିମନ୍ତେ, ନିଜ ନିଜର ଜାତି ଧର୍ମ ସ୍ୱସ୍ୱରୂପକୁ ବୁଝିବାର ନିମନ୍ତେ। କିନ୍ତୁ କାଳାନୁସାର ଧୀରେ ଧୀରେ ସ୍ପୃଶ୍ୟ ଅସ୍ପୃଶ୍ୟ ଘୃଣତା ଏ ଭିତରେ ଧୀରେ ଧୀରେ କଳଙ୍କ ଲାଗିଗଲାଣି। ତାକୁ ବାହାର କରିବାର ଆବଶ୍ୟକତା ଅଛି, ବୁଝିବାର ଆବଶ୍ୟକତା ଅଛି। କେହି ଛୋଟ ନାହିଁ କି କେହି ବଡ଼ ନୁହଁ। ଏଇ ହାତ ଏ କ୍ଷତ୍ରିୟ ପୁଣି ଯାଉଛି ପାଦକୁ ସେବା କରିବା ପାଇଁ, ଯଦି ପାଦର କିଛି ହେଲା ତ। ଏହି ପାଦ ପୁଣି ଅନ୍ୟମାନଙ୍କର ସେବା କରୁଛି। ଏହି ପାଦ ହାତ ପାଇଁ ଯାଉଛି, ଏହି ପାଦ ଖାଇବ ଭୋଜନ ଟିକେ ପାଇଁ ପାଦ ହିଁ ତ ଯାଉଛି। ପାଦ ହିଁ ତ ଗଲେ, ଗତି କଲେ ସିନା ହାତ ଦୁଇଟା ଭୋଜନ କରିବାକୁ ମିଳୁଛି, ଏବଂ ହାତ ଦେଲେ ସିନା ଏ ବ୍ରାହ୍ମଣ ଅଥବା ମୁଖଟା ପରିପୁଷ୍ଟି ହେଉଛି। ମୁଖରେ ଦେଲେ ସିନା ସମ୍ପୂର୍ଣ୍ଣ ଶରୀର ପୁଷ୍ଟି ହୁଅନ୍ତି।
ଆମେ କାହିଁ ବୁଝୁନାହାନ୍ତି ରେ ବାବା कि कम से कम ये व्यवस्था, सामाजिक व्यवस्था के अंतर्गत ये चार व्यवस्था जरूरी है। हर जगह जहां देखो, इस चार व्यवस्था को ଛାଡ଼ିଦେଲେ ମହାରାଜ କିଛି ବି ଚାଲିବ ନାହିଁ, ନା କମ୍ପାନୀ, ନା ବ୍ୟବସ୍ଥା, ନା ସାମାଜିକ ବ୍ୟବସ୍ଥା, ନା ଆନ୍ତରିକ ବ୍ୟବସ୍ଥା। ସେଥି ନିମନ୍ତେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଏବଂ ପରିଶେଷରେ ବ୍ରହ୍ମଚର୍ଯ୍ୟ ଆଶ୍ରମ। ସେଥିପାଇଁ କୁହାଯାଏ ପ୍ରଥମ ନାର୍ଜିତମ ବିଦ୍ୟା, ଏ ବିଦ୍ୟା ଆମମାନଙ୍କର ଜୀବନ ବ୍ରହ୍ମଚର୍ଯ୍ୟ କାଳରେ। ଦ୍ୱିତୀୟମ ନାର୍ଜିତମ ଧନମ, ଗୃହସ୍ଥ ଜୀବନରେ ଧନର ଆହରଣ କରେ, ତାକି ଗୃହସ୍ଥ ଧର୍ମଟା, ଗୃହସ୍ଥ ଆଶ୍ରମଟା ଏ ପାଖରେ ବ୍ରହ୍ମଚର୍ଯ୍ୟ ଆଶ୍ରମକୁ ପୁଷ୍ଟି କରେ, ସେ ପାଖକୁ ବାନପ୍ରସ୍ଥ ଆଶ୍ରମକୁ ପୁଷ୍ଟି କରେ, ସେ ପାଖରେ ସନ୍ନ୍ୟାସ ଆଶ୍ରମକୁ ପୁଷ୍ଟି କରେ। ଏ ଯେଉଁ ସନ୍ନ୍ୟାସୀ, ବାନପ୍ରସ୍ଥୀ ଅଥବା ବ୍ରହ୍ମଚର୍ଯ୍ୟ, ଏ ତିନି ଆଶ୍ରମ ନିର୍ଭର କରୁଛି ଗୃହସ୍ଥ ଆଶ୍ରମ ଉପରେ। ଏ ଚାର ବ୍ୟବସ୍ଥାକୁ ସୁନ୍ଦର ଭାବରେ ବର୍ଣ୍ଣନ କଲେ। ପରିଶେଷରେ ୟତିଧର୍ମ ଏବଂ ଅବଧୂତ ପ୍ରହ୍ଲାଦ ପ୍ରସଙ୍ଗକୁ ଉପସ୍ଥାପନ କରତା ହୁଆ ବଡ଼ ସୁନ୍ଦର ଭାବରେ ବ୍ୟବସ୍ଥାକୁ ବ୍ୟବସ୍ଥାପିତ କରୁଛନ୍ତି। ମାନବ ଧର୍ମ କ'ଣ ହେବା କଥା? ପ୍ରତ୍ୟେକ ବ୍ୟକ୍ତି ବ୍ରହ୍ମଚର୍ଯ୍ୟ ଆଶ୍ରମରୁ ଆରମ୍ଭ କରିକି ଗୃହସ୍ଥ ବ୍ୟକ୍ତି, ଯଦି ବ୍ରହ୍ମଚର୍ଯ୍ୟ ଆଶ୍ରମରେ ବୈରାଗ୍ୟ ଅଛି, ତୀବ୍ର ବୈରାଗ୍ୟ, ତ ଆବଶ୍ୟକତା ନାହିଁ ଏ ଗୃହସ୍ଥ ଭିତରେ ପ୍ରବେଶ କରିବାର। ସିଧା ସନ୍ନ୍ୟାସ ଆଶ୍ରମରେ ଦୀକ୍ଷିତ ଲେକରକେ ଗୁରୁ ଶ୍ରିତ ହେଇକି ପରମେଶ୍ୱର ପରମାତ୍ମା ଭଗବାନଙ୍କୁ ପ୍ରାପ୍ତ କରିବା କଥା। ଅସଙ୍କଳ୍ପାତ ଜୟେତ କାମ କ୍ରୋଧମ କାମ ବିବର୍ଜନାତ। ଯଦି ସଂକଳ୍ପ ହେଲା ବେଳକୁ କାମନା ଯେତେବେଳେ ସଂକଳ୍ପ ରୂପ ନେଉଛି, ସେ ସଂକଳ୍ପକୁ ଆମେ ମାରି ଦେଇଥିବା, ତାହେଲେ କାମନା ହେବ ନାହିଁ। କାମନା ଯଦି ନ ହେବ, କର୍ମ ହେବ ନାହିଁ। କର୍ମ ଯଦି ନ ହେବ, ଫଳ ହେବ ନାହିଁ। ଏବଂ ପରିଶେଷରେ ପରମାତ୍ମା ନିର୍ବିଶେଷରେ ନିଷ୍କାମ ପୂର୍ବକ ଜଣେ ପରମାତ୍ମା ଭଗବାନଙ୍କୁ ପ୍ରାପ୍ତ କରିପାରିବ। ଏ ଦର୍ଶନ ଶ୍ରୀ ନାରଦଜୀ ଯୁଧିଷ୍ଠିରଙ୍କୁ ପ୍ରଦାନ କରିଲେ। ତ ଆମେମାନେ ବି ମଧ୍ୟ ଆମମାନଙ୍କ ଜୀବନ ଚରିତ୍ର ଭିତରେ ତାକୁ ଅବତରଣ କରିବା। ଆଜିର କଥା ଏତିକି। ଆ ପରବର୍ତ୍ତୀ ଅଧ୍ୟାୟରେ ପୁଣି ଦେଖାହେବ, ଚିନ୍ତନ କରିବା ଆମେ ସମସ୍ତେ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ।